ନମସ୍କାର, ମୋ ନାଁ ଆଶୁତୋଷ ପ୍ରଧାନ। ଆଉ ଏଇଟା NB ମ୍ୟୁଜିକ୍ରେ ଆମର ଯେଉଁ ରିଲିଜ୍ ହେବାର ଅଛି ଏଇ ଗୀତ ଏଇ ପୂଜାରେ। ଆଉ ଗୀତଟି ଭଲ ଅଛି। ଏଥିରେ ଡିରେକ୍ସନ୍ ଦେଉଛନ୍ତି ଗୁଲସନ ଭାଇ ଆଉ କୋରିଓଗ୍ରାଫି କରୁଛନ୍ତି ବୁଲୁ ଭାଇ। ଆଉ ଏଥିରେ ଆମର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆର୍ ଚିକୁ। ଆଉ ସଙ୍ଗଟି ଗାଇଛନ୍ତି ଆମର ହ୍ୟୁମାନ୍ ସଙ୍ଗ ସାଗର। ସଙ୍ଗଟି ହେଉଛି ଆମର ମୋ ବେବିଲୋ। ଏଇ ସଙ୍ଗଟି ପୂଜାରେ ଭଲ ପରଫର୍ମାନ୍ସ ଦେବ ବୋଲି ମୁଁ ଆଶା କରୁଛି। ଆଉ ଦର୍ଶକମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଗୀତଟିକି ଭଲସେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭାଇ, ଆପଣ ଏହା ପ୍ରଥମ ପରିଚାଳନା ନା କି ଆଗରୁ ଆପଣ ପରିଚାଳନା କରିଛନ୍ତି ଏବଂ କ'ଣ କେମିତି ରହିଛି ଏକ୍ସପିରିଏନ୍ସ?
ନା, ୟା ପୂର୍ବରୁ ମୋର ଗୋଟେ ସଙ୍ଗ ଆକ୍ଚୁଆଲି ମୋର ଆସିଥିଲା, କିଛି ପ୍ରୋବ୍ଲେମ୍ ସକାଶେ ସଙ୍ଗଟି ଯେଉଁ ରିଲିଜ୍ ହେଇପାରିନି। ତା'ର ଷ୍ଟୁଡ଼ିଓ ଭର୍ସନ୍ ଅଲରେଡ଼ି NB ମ୍ୟୁଜିକ୍ରେ ପଡ଼ିସାରିଛି। ଆଉ ସେ ସଙ୍ଗଟି ତା'ର ଭିଜୁଆଲ୍ ଭର୍ସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ। ସେ ସଙ୍ଗଟି ହେଉଛି ପଲକ ପଡ଼ିଲେ ତୁ, ଖୁବ୍ ଶୀଘ୍ର ଆସିବ। ଆଉ ଏଇ ଯେଉଁ ସଙ୍ଗଟି ଆମର ଅଛି ମୋ ବେବିଲୋ ସଙ୍ଗ, ଏଥିରେ ହିରୋ କାଷ୍ଟ କରିଛନ୍ତି ଆମର ଚିରଞ୍ଜୀବ ଆଉ ହିରୋଇନ୍ ଅଛନ୍ତି ଆମର ପ୍ରିୟା। ଆଉ ସଙ୍ଗଟି ମୁଁ ଆଶା କରୁଛି ଭଲ କରିବ। ଆମର ଏଥିରେ ପ୍ରଡ଼କ୍ସନ୍ ବୁଝାବୁଝି କରୁଛନ୍ତି ରଶ୍ମିରଞ୍ଜନ ଭାଇ। ଆଶା କରୁଛି ସବୁ ଠିକ୍ଠାକ୍ ହେବ ଦର୍ଶକମାନଙ୍କ।
ଦାଦା, କ'ଣ କହିବେ, ଆପଣ ଏଇ ମାନେ ମ୍ୟୁଜିକ୍ ଭିଡ଼ିଓ କରିବାକୁ ମନ କେମିତି ବଳେଇଲେ ଏବଂ କ'ଣ ଖାସିୟତ ରହିଛି?
ମ୍ୟୁଜିକ୍ ଭିଡ଼ିଓ ସେମିତି କିଛି ନାହିଁ। ଏଇଟା ଯେହେତୁ ମୋର ଗୋଟେ ଆଶା ଥିଲା ଗୋଟେ ପିଲାବେଳରୁ, ଆଉ ଏଇଟା କରିବାର ଅଛି। ଆଉ ଭଗବାନଙ୍କ ଦୟାରୁ ଚାଲିଛି କଷ୍ଟମଷ୍ଟେ, ଯାହା ଯେମିତି ହେଇଯାଉଛି। ଦେଖନ୍ତୁ କିଭଳିଆ ଖରା ବି ହେଉଛି, ଖରାରେ ବି ପିଲା ବହୁତ ପରିଶ୍ରମ କରୁଛନ୍ତି। ଆମେ ତ ଠିଆ ହେଇଛୁ ଛାଇରେ, କିନ୍ତୁ ସିଏ ପରିଶ୍ରମ କରିକି ଚଲେଇଛନ୍ତି କାମ। ଯାଇ ସବୁ ଠିକ୍ଠାକ୍ ଚାଲିଛି, ଆଶା କରୁଛି ବେଷ୍ଟ ହେବ।
ଗୀତଟି କେବେ ଆସିବ ଏବଂ ଦର୍ଶକ କୋଉଥିରେ ଦେଖିବାକୁ ପାଇବେ?
ଦର୍ଶକ ୟୁଟ୍ୟୁବରେ ବେସିକାଲି ଦେଖିବାକୁ ପାଇବେ, ସୋସିଆଲ ମିଡ଼ିଆରେ ବି ପାଇବେ, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁଥିରେ ବି ଆସିଯିବ, କିଛି ଅସୁବିଧା ନାହିଁ। ଏଇଟା ଆମର NB ମ୍ୟୁଜିକ୍ରେ ଏଇଟା ପାଇଯିବେ ଏଇ ପୂଜା ବଜାରରେ।
ଆଚ୍ଛା, ଆମେ ଦେଖୁଛୁ ଆପଣ ଗୋଟେ ରଙ୍ଗିଲା ପ୍ରଡ୍ୟୁସର, ମାନେ କଳା କଳା ଚଷମା, ଆର ଖାସିୟତ କ'ଣ ରହିଛି?
ଖାସିୟତ ସେମିତି କିଛି ନାହିଁ, ସେମିତି ଚାଲିଛି। ଆଉ ଭଗବାନଙ୍କ କୃପାରୁ ଠିକ୍ଠାକ୍ ସବୁ ଅଛି, କିଛି ଅସୁବିଧା ନାହିଁ।
ନମସ୍କାର, ମୋ ନାଁ ଚିରଞ୍ଜୀବ ପଟ୍ଟନାୟକ। ଆଜି ଏଠି ଯେଉଁ ଗୀତ ସୁଟିଂ ଚାଲିଛି, ଗୀତଟି ହେଉଛି ମୋ ବେବିଲୋ ନୂଆ ଧରିଛି ଷ୍ଟେରିଂ। ଆଜି ଜାଭିୟର ଛକରେ ସୁଟ୍ ହେଉଛି। ଗୋଟେ ସଟ୍ ଗଲାଣି, ବାକି ସଟ୍ ନିଆଯିବ।
ଦାଦା, ଆପଣ କିଏ ଅଛି ଆପଣ?
ମୋ ସହିତ ଅଛନ୍ତି, ମୋ ଏଗନେଷ୍ଟରେ ଅଛନ୍ତି ସୁପ୍ରିୟା, ବହୁତ କୋଅପରେଟିଭ୍, ଭଲ ଚାଲିଛି।
ଗୀତର ଟାଇଟେଲ କ'ଣ ରହିଛି ଏବଂ କ'ଣ?
ଗୀତର ଟାଇଟଲ୍ ହେଉଛି ମୋ ବେବିଲୋ ନୂଆ ଧରିଛି ଷ୍ଟେରିଂ, ଯାହାକି ଗୋଟେ ମେଲୋଡ଼ି ଟାଇପ୍ର ଗୀତ ହେଇଛି, ଯାହାକି ପୂଜା ବଜାରରେ ଭଲ କରିବ।
ଆପଣ ହିରୋଇନ୍ ଷ୍ଟେରିଂ ଆପଣ ଧରି ବୁଲୁଛନ୍ତି ନା କି ହିରୋଇନ୍ ଆପଣ ଷ୍ଟେରିଂ ଧରି?
ନା, ସେଇଟା କିଛି ନାହିଁ। ଏମିତି ଗୀତର ନାଁ ହେଉଛି ମୋ ବେବିଲୋ ନୂଆ ଧରିଛି ଷ୍ଟେରିଂ, ଯାହାକି ଯେଉଁଟାକି ବହୁତ ଭଲ ହେଇଛି ଶୁଣିବା ପାଇଁ। ଆଉ ଗୀତ ବି ପୂଜା ବଜାରରେ, ଭସାଣି ବଜାରରେ ଭଲ କରିବ।
ଆମେ
ତ ଆମର 100% ଏଫର୍ଟ ଦେଉଛୁ, ଯାହାଟାକି ଗୀତଟା ବି ବହୁତ ଭଲ ହେବା ପାଇଁ। ତେଣୁ ବାକି ସବୁ ଦର୍ଶକ ବନ୍ଧୁମାନଙ୍କ ଉପରେ ନିର୍ଭର କରେ, ସେମାନେ ଗୀତଟି କେତେ ଭଲ ପାଇବା ଦେଉଛନ୍ତି। ଆଶା କରୁଛୁ ନିହାତି ଗୀତଟି ଭଲ ହେବ।
ଆପଣ ଆଗରୁ ଅନ୍ୟ କୋଉଥିରେ କାଷ୍ଟ ରହିଛନ୍ତି ନା କି ଏହା ପ୍ରଥମ ଗୀତ, କ'ଣ କେମିତି କ'ଣ ଜର୍ଣ୍ଣି ରହିଛି?
ହଁ, ଆଗରୁ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ମୋର, ଯାହାକି ସିଏ ଗୋଟେ ରୋମାଣ୍ଟିକ୍ ପାର୍ଟ ଥିଲା, ଏଇଟା ଗୋଟେ ଡ୍ୟାନ୍ସ ପାର୍ଟ ରହୁଛି। ତ ଏଇଟା ଗୋଟେ ଡିଫରେଣ୍ଟ ଜୋନରର, ତ ଆଶା କରୁଛି ଭଲ ହେବ।
ଏହା କେବେ ଗୀତ ଆସିବ ଏବଂ କେଉଁଥିରେ ଦର୍ଶକମାନେ ଦେଖିବାକୁ ପାଇବେ?
ଏଇଟା ବିଶ୍ୱକର୍ମା ପୂଜାରେ ରିଲିଜ୍ ହେବାର ପ୍ଲାନ୍ ରଖିଛନ୍ତି ପ୍ରଡକ୍ସନ୍ଟି। ବିଶ୍ୱକର୍ମା ପୂଜା ରିଲିଜ୍ ହେବାର ପ୍ଲାନ୍ ରଖିଛନ୍ତି, ତ ବିଶ୍ୱକର୍ମା ପୂଜାରେ ହିଁ ରିଲିଜ୍ ହେବ ଗୀତ।